ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଶେଷ କରି ବିଏସଇ ଏବଂ ସିଏଚଏସଇ ର ମର୍ଜ, ଇଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ୟାର କେତେ ଦୂର ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି ଏବଂ କେତେ ସୁବିଧା ଆପଣ ଦେଖୁଛନ୍ତି? ଇଏ ଏମିତି ନ ହଉ କି ଆହୁରି ଜଟିଳ ହେଇଯିବ, କାରଣ ଦେଖନ୍ତୁ ପ୍ରଶ୍ନ ଏଇଥିପାଇଁ ମନ ଭିତରେ ସାର୍ ଟିକେ ସାର୍ ଟିକେ ସାର୍ ସାର୍ ଗୋଟେ ସେକେଣ୍ଡ ସାର୍।
ନିଶ୍ଚିତ ଭାବେ। ଏଇଟା ନା, ନାଇଁ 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 ନାଇଁ, ଏଇଟା ବହୁତ ସୁବିଧା ହବ। ଏଇଟା ଯୋଉ ବିକେନ୍ଦ୍ରୀକରଣ ଅବସ୍ଥାରେ ଥିଲା, କେନ୍ଦ୍ରୀଭୂତ ହେଇ ରହିବ, ସେଣ୍ଟ୍ରାଲାଇଜ ରହିବ। ଆପଣ ଚିନ୍ତା କରନ୍ତୁ, Central Board of Secondary Education, ସାରା ଭାରତ ବର୍ଷରେ ଗୋଟିଏ ବୋର୍ଡ ଅଛି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ।
okay, ହଁ
ସେମାନଙ୍କର ତ ପୁଣି ପରୀକ୍ଷା ହେଇପାରୁଛି, ସବୁ ବ୍ୟବସ୍ଥିତ ଭାବେ ହେଇପାରୁଛି।
ହଁ,
ତେଣୁ ସିଏଚଏସଇ ଆଉ ବିଏସଇ କୁ ଯୋଉ ମିଶେଇ ଦେବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ଏବଂ ଏଇଟା ସାହାଯ୍ୟ କରିବ, କେନ୍ଦ୍ରୀଭୂତ ହବ, ମାନେ ଗୋଟିଏ ଜାଗାରେ ସବୁ ଜିନିଷ ହେଇପାରିବ।
ହୁଁ ହୁଁ ହୁଁ
ସେଥିପାଇଁ ମ୍ୟାନ ପାୱାର ଦରକାର ଏବଂ ଯୋଉମାନେ ପାରଙ୍ଗମ ଅଧିକାରୀ, ଯୋଉମାନେ ଦକ୍ଷ ଅଧିକାରୀ, ଯୋଉମାନଙ୍କର ଅଭିଜ୍ଞତା ଅଛି, ଅଭିଜ୍ଞତା ସମ୍ପନ୍ନ ଦକ୍ଷ ଅଧିକାରୀ ମାନଙ୍କୁ ସେଠି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କଣ୍ଟ୍ରୋଲର, ସେକ୍ରେଟାରୀ ପଦବୀରେ ରଖିଲେ ଯାଇ ଠିକ ଠାକ ହବ।
ହୁଁ ସାର୍, କେବଳ ମର୍ଜ ହଉନି ଯେ, ମର୍ଜ ହେଲା ପରେ ଗୁଡ଼ାଏ ଦାୟିତ୍ୱ ବି ଆପଣଙ୍କ ଉପରେ ରହୁଛି। ସିଲାବସ୍ ଡିଜାଇନ ଠାରୁ ନେଇ ଏକ୍ସାମ କଣ୍ଡକ୍ଟ, ରେଜଲ୍ଟ ଆଉଟ୍ କରିବା, କୋଅର୍ଡିନେସନ, ଏ ସବୁ କିଛି ରହିବ ନା?
ସବୁ ହେଇପାରିବ, ସବୁ କିଛି ରହିବ, ସୁରୁଖୁରୁରେ ଚାଲିବ।
ହଁ,
କେବଳ ଦକ୍ଷ ଏବଂ ପାରଙ୍ଗମ ଅଧିକାରୀ ଦରକାର।
ହୁଁ।
ଆପଣଙ୍କର ଚେୟାରମ୍ୟାନ ଭଲ ଲୋକ ରହିବେ, ଦକ୍ଷ ଲୋକ ରହିବେ, ଭାଇସ୍ ଚେୟାରମ୍ୟାନ ରହିବେ, କଣ୍ଟ୍ରୋଲର ରହିବେ, ସେକ୍ରେଟାରୀ ରହିବେ, ଡେପୁଟି ସେକ୍ରେଟାରୀ ରହିବେ। ତେଣୁ ସବୁ ବ୍ୟବସ୍ଥିତ ଢଙ୍ଗରେ ହବ।
ସାର୍, ଦିଟା ବୋର୍ଡ ଥାଇକି ତ HS sir ବିଏସଇ ଆଉ ସିଏଚଏସଇ ଦିଟା ବୋର୍ଡ ଥାଇକି ତ ଆମେ ପରୀକ୍ଷା ଠିକସେ ପରିଚାଳନା କରିପାରୁନୁ।
ବିଶେଷତଃ ପରୀକ୍ଷା ସମୟରେ ସେମାନଙ୍କୁ ଟିକେ ଅଧିକ ଭିଜିଲାଣ୍ଟ ହେବାକୁ ପଡିବ।
10th ପରୀକ୍ଷାରେ ପ୍ରତ୍ୟେକ ବର୍ଷ ବିଭ୍ରାଟ ଦେଖୁଛନ୍ତି, ରେଜଲ୍ଟ ବାହାରିବାରେ ଅସାମଞ୍ଜସ୍ୟଟା ରହୁଛି। ସିଏଚଏସଇ ରେ ବି ଆପଣ ଦେଖନ୍ତୁ, +2 ଏକ୍ଜାମକୁ ନେଇକି ସେପଟେ 10thରେ କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଲାଣି, ତ୍ରୁଟି ହେଲାଣି, ପରୀକ୍ଷା ଫଳ ବାହାରିବାରେ ବିଭ୍ରାଟ ହେଲାଣି। ଦିଟା ବୋର୍ଡ ଥାଇକି ବି ଏତିକି ଅସୁବିଧା, ତ ଗୋଟେ ବୋର୍ଡ ହେଲେ ଆଉ ସୁବିଧା ହବ ନା ଏ ଅସୁବିଧା, ଏ ତ୍ରୁଟି ଆହୁରି ବଢିବ?
ନାଇଁ ନାଇଁ, ଶୁଣନ୍ତୁ, ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ ଯୋଉ ଅଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ, ସେଇଠି ଗତ 10-12 ବର୍ଷ ହବ ସବୁବେଳେ ଦେଖାଯାଉଛି ତ୍ରୁଟି ବିଚ୍ୟୁତି, ପରୀକ୍ଷାରେ ହଉ, କ୍ୱେଶ୍ଚିନ୍ ଲିକେଜ ହଉ, ଓଟିଟି ଭଳି ପରୀକ୍ଷାରେ କ୍ୱେଶ୍ଚିନ୍ ବିକ୍ରି ହଉ ଇତ୍ୟାଦି।
ହୁଁ ହୁଁ
କିନ୍ତୁ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ସେଭଳି ବିଭ୍ରାଟ ପ୍ରାୟ ଦେଖାଯାଏ ନାହିଁ, କୋଉଠି କାଁ ଭାଁ ଦେଖାଯାଏ, କଦବା କ୍ୱଚିତ ଦେଖାଯାଏ।
ହୁଁ
ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ଗାଇଡଲାଇନ ଅଛି, ସେଇ ଗାଇଡଲାଇନକୁ ଏ କମ୍ବାଇଣ୍ଡ ଦୁଇଟି ଯାକ ଆପଣଙ୍କର ପରିଷଦ ଯଦି ଗ୍ରହଣ କରିବେ ଏବଂ ଦକ୍ଷ ଅଫିସର ମାନଙ୍କୁ ନିଯୁକ୍ତି ଦେବେ, ସରକାର ତାଙ୍କ ଉପରେ ଅଙ୍କୁଶ ରଖିବେ, ସୁପରଭିଜନ କରିବେ, ତାଙ୍କୁ ରିପୋର୍ଟ ରିଟର୍ନ ମାଗିବେ 2 ମାସରେ 3 ମାସରେ ଥରେ, ତାହେଲେ ଠିକ ଠାକ ହେଇପାରିବ, ଅସୁବିଧା କିଛି ନାହିଁ।
ହୁଁ
Central Board of Secondary Education, CBSE କେତେ ସାରା ଭାରତ ବର୍ଷର କେମିତି ନିୟନ୍ତ୍ରଣ କରୁଛି, ତେଣୁ ଏଇଟା ମଧ୍ୟ ନିୟନ୍ତ୍ରିତ ହେଇପାରିବ, କାହିଁ ହବ ନାହିଁ?
ହୁଁ ହୁଁ ହୁଁ
ଏଇଟା ଭଲ ଭାବେ ନିୟନ୍ତ୍ରିତ ହେଇପାରିବ। ସେଥିପାଇଁ ଇଚ୍ଛା ଶକ୍ତି ଦରକାର, ପ୍ରଶାସନିକ ଇଚ୍ଛା ଶକ୍ତି ମଧ୍ୟ ଦରକାର।
ହୁଁ
ପ୍ରଶାସନିକ ଅଧିକାରୀମାନେ ଯୋଉମାନେ ରହିଲେ, ସେମାନେ ନିଶ୍ଚିତ ଭାବେ ଦାୟିତ୍ୱ ତୁଲେଇବା ପାଇଁ ଆଗଭର ହବା ଉଚିତ ଏବଂ ସୁପରଭିଜନ ସିଷ୍ଟମ ଯଦି ରହିବ, ପରୀକ୍ଷା ସମୟରେ ହବକୁ ଯିବ କ୍ୱେଶ୍ଚିନ୍, 15 ମିନିଟ ପୂର୍ବରୁ ଆସିବ, ସ୍କ୍ୱାଡ ତନଖି କରିବେ ଏବଂ ମୋବାଇଲ ଫୋନ ଆଲାଉ କରାହବ ନାହିଁ। ଏଇ ସବୁ ଜିନିଷ ହେଲା। ପ୍ରିଣ୍ଟିଂ ମଧ୍ୟ, କ୍ୱେଶ୍ଚିନ୍ ପ୍ରିଣ୍ଟିଂ ପାଇଁ ଯେତେବେଳେ ଦିଆହଉଛି, ତାକୁ ନିରାପତ୍ତା ତାର ପ୍ରତି ଦୃଷ୍ଟି ଦିଆଯିବା ଉଚିତ, ତାର ଗୋପନୀୟତା ପ୍ରତି ଦୃଷ୍ଟି ଦିଆଯିବା ଉଚିତ।
ହଁ ସାର୍, ତାମିଲନାଡୁରେ ବୋର୍ଡ ମର୍ଜ ହେଇଥିଲା ଏବଂ ତାମିଲନାଡୁରେ ଦୁଇଟି ବୋର୍ଡ ମର୍ଜ କଲା ପରେ ଆମେ ଦେଖୁଥିଲୁ କିଛି ଦିନ ପୂର୍ବରୁ ଏ ତଥ୍ୟ କି ତାମିଲନାଡୁରେ ବୋର୍ଡ ମର୍ଜ କଲା ପରେ ସିଗ୍ନିଫିକାଣ୍ଟ ବହୁତ ଗୁଡ଼ିଏ ତ୍ରୁଟି ସାମ୍ନାକୁ ଆସିଥିଲା ଯେତେବେଳେ ଇନିସିଆଲି ଦିଟା ବୋର୍ଡ ମର୍ଜ କରିଥିଲା।
ଏଇସବୁ ହେଲେ ନିଶ୍ଚିତ ଭାବେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ।
ତ ଇଏ ଆଶଙ୍କା ବି ତ ରହିବ ନା ଯେତେବେଳେ ସରକାର ଏ ନିଷ୍ପତ୍ତି ନେଉଛନ୍ତି?
ନାଇଁ ନାଇଁ, ମୁଁ ଭାବୁଛି ସରକାର ଯଦି ଉଚିତ ପଦକ୍ଷେପ ନେବେ ଏବଂ ଶିକ୍ଷାବିତ ମାନଙ୍କର ପରାମର୍ଶ ନେଇ ଦକ୍ଷ ଅଧିକାରୀ ମାନଙ୍କୁ ନିଯୁକ୍ତି ଦେବେ, ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନରେ ଅଛନ୍ତି ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବେ ବା ଅନ୍ତର କରିବେ ବା ନିଲମ୍ବିତ କରିବେ, ତାହେଲେ ଯାଇ ବ୍ୟବସ୍ଥିତ ହେଇପାରିବ।
ହଁ, ହୁଁ ହୁଁ ଓକେ ସାର୍, ମୁଁ ଆସୁଛି।
ତାମିଲନାଡୁରେ କଣ ହେଲା ଆମର ସେଥିରେ ଯାଏ ଆସେ ନାହିଁ, ଆମର ଠିକ ଠାକ ଚାଲିବ ବୋଲି ମୁଁ ଆଶାବାଦୀ।
ବହୁତ ଗୁଡ଼େ ସାର୍ ଇଏ ଗୋଟେ ବଡ଼ ନିଷ୍ପତ୍ତି, ବହୁତ ଗୁଡ଼େ ପ୍ରାକ୍ଟିକାଲ ପ୍ରୋବ୍ଲେମ ସାମ୍ନାକୁ ନିଶ୍ଚୟ ଆସିବ। କୋଉ ଷ୍ଟାଫକୁ କୋଉଠି ଆଲୋକେଟ୍ କରାଯିବ, କାହାକୁ ଦାୟିତ୍ୱ ଦିଆଯିବ, କେମିତି ମର୍ଜ କରାଯିବ।
ନାଇଁ ନାଇଁ, ଶୁଣନ୍ତୁ, ସେଇଟା ସରକାରଙ୍କ କର୍ତ୍ତବ୍ୟ, ସେଇଟା ସଫଲିଙ୍ଗ ହବ।
ମୁଁ ସାର୍ ଆସିବି ଟିକେ। ସାର୍ ଠିକ ଅଛି ସାର୍।
ଆପଣ ବ୍ୟାଙ୍କ ମର୍ଜର ହେଲା, କେମିତି ଚାଲିଛି?
ସାର୍ ମୁଁ ଆସୁଛି ଟିକେ। ଆମ ସହିତ କୃପାସିନ୍ଧୁ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବି ନେବାକୁ ଚାହିଁବି। ଯେତେବେଳେ ସ୍କିମାଟିକ୍ ଶିକ୍ଷକକୁ ନେଇକି ଆପଣ ବହୁତ ସମୟରେ ରାଲି କରୁଥିଲେ, ପ୍ରଦର୍ଶନ କରୁଥିଲେ, ବିକ୍ଷୋଭ କରୁଥିଲେ, ସରକାର ଆପଣଙ୍କର ସ୍ୱର ଶୁଣିବେ, ଆପଣଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ, ଦିନେ ନିଷ୍ପତ୍ତି ଆସିବ, ଏ ଭାବୁଥିଲେ?
ନିଶ୍ଚିତ ଭାବେ ସରକାରଙ୍କ ଉପରେ ବିଶ୍ୱାସ ଥିଲା, କାରଣ ଯେଉଁ ବର୍ତ୍ତମାନ ଦଳ ସରକାରରେ ଅଛି, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଐତିହାସିକ ଷ୍ଟ୍ରାଇକ୍ ହେଇଥିଲା 5 ଦିନିଆ, ଆପଣମାନେ ରିପୋର୍ଟ କରୁଥିଲେ, ଆପଣଙ୍କ ମନେ ଥିବ ନିହାତି ଭାବରେ।
ହୁଁ ହୁଁ
ତ ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ଆଜିର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ଯାଇକି ସେଠି ଡିକ୍ଲେୟାର କରିଥିଲେ ଯେ ତାଙ୍କ ସରକାର ଆସିଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସବୁ ଅବହେଳା କରିଛନ୍ତି ପୂର୍ବ ସରକାର, ତାହାକୁ ସେ ଠିକ୍ କରିବେ।
ତ ଆମେ ସେଇ ଆଶାରେ ଥିଲୁ ଏବଂ ବିଗତ 8 ମାସ ହେଲା ଆମେ ପୋଷ୍ଟିଂ ପାଇଛୁ। ବାରମ୍ବାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜୁନ୍ ମାସରେ ବଡ଼ ଧରଣର ଷ୍ଟ୍ରାଇକ୍ କରିଥିଲୁ। ଲାଷ୍ଟ ୱିକ୍ରେ ବି ଆମେ ସବୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇଥିଲୁ। 18 ତାରିଖ ଦିନ ବି ଆମେ ଗୋଟେ ଷ୍ଟ୍ରାଇକ୍ ହେବାର ଥିଲା। ଆମର ଯେଉଁ ମାନ୍ୟବର ସଚିବ ଅଛନ୍ତି, ଆମକୁ ଡକେଇକି ଆଲୋଚନା କରିଥିଲେ ଯେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ସେ ଦିଗରେ ପଦକ୍ଷେପ ନେଉଛୁ। ତ ଫାଇନାଲି କାଲି ରାତିରେ ଏହି ସୁନ୍ଦର ପଦକ୍ଷେପ ସରକାର ନେଇଛନ୍ତି। ଆଉ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ଯଥାଶୀଘ୍ର ଏଇଟାକୁ ଲାଗୁ କରାଯାଉ, ଜଲ୍ଦି ପୋଷ୍ଟିଂ ଦିଆଯାଉ, ଜଲ୍ଦି ରେଗୁଲାରାଇଜ୍ କରାଯାଉ ଏବଂ
କୃପାସିନ୍ଧୁ ବାବୁ, ଜଲ୍ଦି ଜଲ୍ଦି ପୋଷ୍ଟିଂରେ ଆମେ ଯେମିତି କ୍ୱାଣ୍ଟିଟି ଆଗରେ କ୍ୱାଲିଟି କି କମ୍ପ୍ରୋମାଇଜ ନ କରିଦେଉ।
ମ୍ୟାମ୍, ଏଇଥିପାଇଁ ମୁଁ ଜଲ୍ଦି କହୁଛି। ମ୍ୟାଡ଼ାମ୍, ଦେଖିବେ ଯଦି ବିଗତ 4 ବର୍ଷ ଭିତରେ ତିନିଥର ସେକେଣ୍ଡାରୀ ଟିଚର ପୋଷ୍ଟିଂ ଦିଆଯାଇଛି, ହାଇସ୍କୁଲରେ ଦିଆଯାଇଛି, ବମ୍ପର ପୋଷ୍ଟିଂ ଦିଆଯାଇଛି, ବହୁତ ସଂଖ୍ୟା ଫିଲ୍ଅପ୍ କରାଯାଇଛି।
କାରଣ ସରକାର ଯୋଉ ଟାର୍ଗେଟ ଫିକ୍ସ କରୁଛନ୍ତି ବର୍ଷକୁ 15,000, ଇଏ ବହୁତ ବଡ଼ ଆମ୍ବିସିୟସ୍ ଟାର୍ଗେଟ।
ମୁଁ କହୁଛି।
ତ ସେ ଆମେ ଜଲ୍ଦି ଜଲ୍ଦିରେ କରିବା ଚକ୍କରରେ ଯେମିତି ଆମର କ୍ୱାଲିଟି ହାମ୍ପର ନ ହେଇଯାଉ।
ନାଇଁ ମ୍ୟାମ୍, ସେଥିପାଇଁ ମୁଁ କହୁନି। କାରଣ ବିଗତ 4 ବର୍ଷ ଭିତରେ ଯେମିତି ତିନିଥର ହ୍ୟୁଜ୍ ଭ୍ୟାକେନ୍ସିରେ ଦିଆଯାଇଛି ହାଇସ୍କୁଲରେ ପୋଷ୍ଟିଂ, ତ ପ୍ରାଥମିକ ଶିକ୍ଷକ ଯେହେତୁ ମୂଳଦୁଆ ସୁଧାରୁଛନ୍ତି, ତ ସେଇଟାକୁ ଅବହେଳା କରାଯାଉଛି, ଯେଉଁଟା ପୂର୍ବ ସରକାର ଲାଷ୍ଟ ଦଶନ୍ଧିରେ ଅବହେଳା କରିଥିଲା।
ଆଜ୍ଞା ସାର୍।
କାରଣ ଆମେ ଯଦି ଦେଖିବା, ଲାଷ୍ଟ ଆମେ ତ 2024ରେ ପୋଷ୍ଟିଂ ପାଇଛୁ, ତା ପୂର୍ବର ନୋଟିଫିକେସନ୍ ଆସିଲା 2016ରେ। ଭାବନ୍ତୁ କେତେ ବର୍ଷର ଗ୍ୟାପ୍ ରହିଯାଉଛି। ଯେତେବେଳେ ଏତେ ବଡ଼ ଗ୍ୟାପ୍ ରହିଯାଉଛି, ତ ଗ୍ରାଉଣ୍ଡ ଲେବୁଲରେ, କାରଣ ପ୍ରାଥମିକ ଶିକ୍ଷକ କେବଳ ଶିକ୍ଷା ବ୍ୟବସ୍ଥା ସୁଧାରେନି, ତା ଉପରେ ଅନ୍ୟ ଦାୟିତ୍ୱ ବି ଅଛି। ଆପଣ ଜାଣିଛନ୍ତି ଆମ ରାଜ୍ୟରେ ଆନିମିଆର ସ୍ଥିତି କ'ଣ, ଆମ ରକ୍ତହୀନତାର ଶିକାର ହେଉଛନ୍ତି ଆମ ପିଲାମାନେ। 40% ଏବେ ବି ସ୍ଥିତି ବହୁତ ଠିକ୍ ନାହିଁ। ଆମେ ଆଇରନ୍ ବଟିକା ଦେବୁ, ଆମେ କୁର୍ମି ବଟିକା ଦେବୁ, ବିଭିନ୍ନ ଉପାୟ, ଆମ ଡ୍ରପ୍ ଆଉଟ୍ ସର୍ଭେ କରିବୁ, ଏବେ ଉଲ୍ଲାସ ସର୍ଭେ କରିବୁ ଯେଉଁମାନେ ପଢ଼ ଶିକ୍ଷା ପାଇଁ। ବହୁତ ପ୍ରକାର କାମ ଅଛି। ତ ସେଥିପାଇଁ ଯେତେବେଳେ ହ୍ୟୁମାନ୍ ରିସୋର୍ସ ସର୍ଟେଜ୍ ରହୁଛି ଆଉ 6 ବର୍ଷ 7 ବର୍ଷ ଧରି ଭ୍ୟାକେନ୍ସି ବାହାରୁନି, ତ ସେତେବେଳେ ଏଇଟା କୁପ୍ରଭାବ ବହୁତ ବଡ଼ ଏରିଆରେ ପଡ଼ୁଛି। ତ ସେଥିପାଇଁ ଆମର ଯେଉଁ ଆଶାୟୀ ସଂଘ ଅଛି ଆଉ ଆମର କନିଷ୍ଠ ଶିକ୍ଷକ ସଂଘ କାନ୍ଧରେ କାନ୍ଧ ମିଳାଇ ବହୁତ ଦିନରୁ ଦାବି କରି ଆସୁଥିଲା ଯେ ଯଥାଶୀଘ୍ର ଏସବୁ ପୋଷ୍ଟିଂକୁ ଫିଲ୍ଅପ୍ କରାଯାଉ। ଯାହା ସରକାର ପଦକ୍ଷେପ ନେଇଛନ୍ତି ଏବଂ ସରକାର ନିହାତି ଭାବେ ଏଇଟା ରଖନ୍ତୁ, ତାଙ୍କର ଆମର ଆଶା ଅଛି।
କୃପାସିନ୍ଧୁ ବାବୁ, ଗତକାଲିର ନିଷ୍ପତ୍ତି ପରେ ଆପଣମାନେ ମୋରାଲି ବହୁତ ଅପ୍ ହେଇଛନ୍ତି, ମୋରାଲିଟି ଆପଣଙ୍କର ବୁଷ୍ଟ ହେଇଛି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ ବଢିବ ନା ନାହିଁ?
ନିଶ୍ଚିତ ଭାବେ ବଢ଼ିବ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଗୋଟେ ଅପର ପ୍ରାଇମେରୀ ସ୍କୁଲରେ, ରାୟଗଡ଼ା, ମାଲକାନଗିରି ପରି ଅଞ୍ଚଳରେ ଗୋଟେ ଗୋଟେ ଅପର ପ୍ରାଇମେରୀ ସ୍କୁଲରେ ଯେଉଁଠି କ୍ଲାସ୍ 1ରୁ 8 ଯାଏ ଥିଲା, ସେ ଗୋଟେ ଶିଶୁ ବାଟିକା ବୋଲି ଗୋଟେ ନୂଆ ଶ୍ରେଣୀ ଆଡ଼୍ ହେଲା। ଏବେ 9ଟା କ୍ଲାସ୍ ହେଇଗଲା। 9ଟା କ୍ଲାସ୍କୁ ଦୁଇ ତିନିଟା ଟିଚର, ସେ ପୁରା ଦୁଇ ତିନିଟା କ୍ଲାସ୍ ମର୍ଜ କରିବେ। ତ ଆମକୁ ଯେଉଁ କ୍ୱାଲିଟି ବୁକ୍ସ ଦିଆଯାଉଛି ଓସେପା ଦ୍ୱାରା କି ଅନ୍ୟ ଯେଉଁ ଅଥରିଟି ଅଛନ୍ତି, ଆମକୁ ଯେଉଁ ଗାଇଡ଼ ବୁକ୍ସ ଦେଉଛନ୍ତି, ପିଲାମାନଙ୍କ ପାଇଁ ୱାର୍କ ବୁକ୍ ଦେଉଛନ୍ତି, ଆମେ ଦୁଇ ତିନିଟା ମର୍ଜ କ୍ଲାସ୍ ଭିତରେ ତ କେମିତି କରାଇବୁ? ତ ଭୀଷଣ ଅସୁବିଧା ହେଉଥିଲା। ସେଥିପାଇଁ ବାରମ୍ବାର ଆମେ ଦାବି ରଖି ଆସିଥିଲୁ ଯେ ପୋଷ୍ଟିଂ ଦିଅନ୍ତୁ, ପୋଷ୍ଟିଂ ଦିଅନ୍ତୁ। କାରଣ ବର୍ତ୍ତମାନ ପରିସ୍ଥିତି ଏଇଆ ମ୍ୟାଡ଼ାମ୍, ଅର୍ଜେଣ୍ଟ ବେସିସ୍ରେ 30-40 ହଜାର ପୋଷ୍ଟିଂ ଦରକାର ପ୍ରାଇମେରୀ ଲେବୁଲରେ। କାରଣ ପୂର୍ବ ସରକାର ଇଗ୍ନୋର କରିଛନ୍ତି, 5-6 ବର୍ଷ ଯେଉଁ ଦେଇନାହାନ୍ତି, ତ ସେଇଟା ତାର ଗୋଟେ ବହୁତ ଖରାପ ପ୍ରଭାବ ପକାଇଛି ଗ୍ରାଉଣ୍ଡ ଲେବୁଲରେ। ତ ସେଥିପାଇଁ ଆମେ ସରକାରଙ୍କୁ ଆମେ ଆଶା କରୁଛୁ, ସରକାର ଆଗାମୀ ଯେଉଁ ଗୁରୁ ଦିବସ ଆସୁଛି 5 ତାରିଖରେ, ଏ ଉଭୟ ରେଗୁଲାରାଇଜେସନ୍ କଥା ଏବଂ ନୂଆ ପୋଷ୍ଟିଂ କଥା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତୁ।
ଗୁରୁ ଦିବସ ଭେଟି ଆପଣଙ୍କୁ ସରକାର ଦେଉଛନ୍ତି। ଶିବବ୍ରତ ବାବୁ, ଶିକ୍ଷକର ଅଭାବକୁ ନେଇକି ତଳଦିନରେ ଆମେ ସମସ୍ତେ ବହୁତ ଚର୍ଚ୍ଚା କରିଛୁ। ବହୁତ ସ୍କୁଲରେ ଯେତିକି ଷ୍ଟ୍ରେନ୍ଥ ପିଲାଙ୍କର ରହିଛି, ସେତିକି ଶିକ୍ଷକ ନାହାନ୍ତି। କିନ୍ତୁ ଗୋଟିଏ ବର୍ଷକୁ 15,000, 3 ବର୍ଷ ଭିତରେ ପାଖାପାଖି 45,000 ଶିକ୍ଷକ ନିଯୁକ୍ତିର ଏ ଯେଉଁ ଟାର୍ଗେଟ ସରକାର ଫିକ୍ସ କରୁଛନ୍ତି, ବହୁତ ବଡ଼ ଟାର୍ଗେଟ। କିନ୍ତୁ ଇଏ କେତେ ଦୂର ପ୍ରାକ୍ଟିକାଲ ଆପଣଙ୍କୁ ଲାଗୁଛି କି ଗୋଟେ ବର୍ଷ ଭିତରେ 15,000 ଶିକ୍ଷକ ଆମେ ରିକ୍ରୁଟ୍ କରିପାରିବା?
ଆଜ୍ଞା, ଆମ ଓଡ଼ିଶାରେ ଶିକ୍ଷକ ହେବା ପାଇଁ ପିଲାମାନଙ୍କର ଯୋଗ୍ୟତା ବହୁତ ଅଛି ଏବଂ ବହୁତ ପିଲାମାନେ ଅଛନ୍ତି। ଆଉ ଆପଣ ଜାଣିଥିବେ, ଶିକ୍ଷକ ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର, OTET exam ହେଉ, ଅନ୍ୟ ପ୍ରକାର ଏକ୍ଜାମ୍ ହେଉ, ସେ କ୍ୱାଲିଫାଏ କରିକି ପିଲାମାନେ ବସିଛନ୍ତି। ଆଉ ଯଦି ଆମେ ଠିକ୍ ଭାବେ ପରୀକ୍ଷାଟାକୁ କରିବା ଏବଂ ଠିକ୍ ଶିକ୍ଷକମାନଙ୍କୁ ଆପଏଣ୍ଟ କରିବା, ତାହେଲେ ସେଥିରେ କିଛି ଅସୁବିଧା ହେବନି। ଶିକ୍ଷକମାନେ ଠିକ୍ରେ ଆସି କ୍ଲାସ୍ରେ ପଢ଼ାଇବେ ଏବଂ ପାଠ ଠିକ୍ରେ ଚାଲିବ। ଆଜ୍ଞା ଦେଖନ୍ତୁ, ଯେଉଁ କଥା କହୁଥିଲେ କି କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ, କ୍ୱାଲିଟିରେ କାହିଁ କମ୍ପ୍ରମାଇଜ୍ ହେବ? କ୍ୱାଲିଟିରେ କମ୍ପ୍ରମାଇଜ୍ ହେବାର କୌଣସି ପ୍ରଶ୍ନ ଆସୁନି। କାରଣ ଯଦି ପିଲାମାନଙ୍କର ଯୋଗ୍ୟତା ଥିବ, ଯୋଗ୍ୟତା ପରୀକ୍ଷା ସେମାନେ ପାସ୍ କରିଥିବେ ଏବଂ ଠିକ୍ ପ୍ରକ୍ରିୟାରେ ସେମାନେ ଆପଏଣ୍ଟ ହେବେ, ତାହେଲେ ଅସୁବିଧା ହେବ ନାହିଁ। ତେଣୁ କଥା ହେଉଛି, ସେ ବୋର୍ଡ଼ ଆଉ କାଉନସିଲ୍ ମର୍ଜ ହେଉ କିମ୍ବା ଟିଚରମାନଙ୍କର ଆପଏଣ୍ଟମେଣ୍ଟ ହେଉ, ଯଦି ସେ ବ୍ୟବସ୍ଥାରେ ଅଭିଜ୍ଞ ଲୋକମାନେ ରହିବେ, ମୁଁ ଏଠି ତ କହିବି ଅଭିଜ୍ଞ ଶିକ୍ଷକ ଓ ଶିକ୍ଷାବିତ୍ମାନଙ୍କୁ ଯଦି ବିଭିନ୍ନ ପଦପଦବୀ ଉପରେ ରଖାଯିବ, ତାହେଲେ ବହୁ ସମସ୍ୟାର ସମାଧାନ ହେଇପାରିବ। ଆଜ୍ଞା, ସରକାରୀ କର୍ମଚାରୀ ରହିବେ, ରହିବାର ଆବଶ୍ୟକତା ଅଛି।
ତାଙ୍କ ସାଙ୍ଗରେ ଅଭିଜ୍ଞ ଶିକ୍ଷାବିଦମାନଙ୍କର ମଧ୍ୟ ଆବଶ୍ୟକତା ହେଉଛି, ଯେଉଁଗୁଡ଼ାକି ସେମାନେ ମଝିରେ ମଝିରେ ସରକାରଙ୍କୁ ପରାମର୍ଶ ଦେବେ ଏବଂ ସେ ପଦବୀରେ ରହିଲେ ଆହୁରି ତ ଭଲ ହେବ। ତେଣୁ ଆଗରୁ କ'ଣ ହେଉଥିଲା, ବିଭିନ୍ନ ପଦବୀରେ ଶିକ୍ଷାବିତମାନେ ରହୁଥିଲେ। ଧୀରେ ଧୀରେ ସେ ଜିନିଷ ବର୍ତ୍ତମାନ ନାହିଁ। ସେ ପଦବୀରେ ସରକାରୀ କର୍ମଚାରୀମାନେ ରହୁଛନ୍ତି।
ଆସୁଛି କମଳା ପ୍ରସାଦ ପାଖକୁ ଏ ପ୍ରଶ୍ନକୁ ନେଇକି ଯାଉଛି।
ସେ ଜିନିଷ କରାଯିବ ତାହେଲେ ବହୁତ ଅଂଶରେ
ସାର୍, ବହୁତ ସମୟରେ ଶିକ୍ଷକ ଅଭାବକୁ ନେଇକି ଆମେ ଆଲୋଚନା କରିଛୁ। ଆଉ ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ନିୟମ ଆଣିବେ, ଏନ୍ଇପି ଲାଗୁ କରିବେ, ବହୁତ ଗୁଡ଼ିଏ ରିଫର୍ମସ୍ ଆସିବେ, ଆଣିବେ ପ୍ରାଇମେରୀ ଏଜୁକେସନରେ, କିନ୍ତୁ ପଢ଼ିବା ପାଇଁ ଶିକ୍ଷକ ନଥିବେ ପର୍ଯ୍ୟାପ୍ତ ପରିମାଣ, ତ ତାର ଫଳ ତ ପିଲାମାନଙ୍କୁ ମିଳିବ ନାହିଁ। ତ ଛାତ୍ରଛାତ୍ରୀଙ୍କ ନିକଟରେ ଏ ତମାମ ସୁବିଧା, ଏ ତମାମ ରିଫର୍ମର କମ୍ ସେ କମ୍ ପୁରା ଲାଭ ଛାତ୍ରଛାତ୍ରୀ କେମିତି ନେବେ, ତାକୁ ନେଇକି ଏନସ୍ୟୋର କରିବା ଦରକାର ସରକାର। ଏବଂ ତା ଭିତରେ ବଡ଼ ପଦବୀ, ବଡ଼ ନିଷ୍ପତ୍ତି ସରକାରଙ୍କର କି ଏତିକି ଯୋଉଠି 15,000 ଶିକ୍ଷକ ପଦବୀ ଗୋଟେ ବର୍ଷ ଭିତରେ ପୁରା କରାଯିବ, 45,000 3 ବର୍ଷ ଭିତରେ ପୁରା କରାଯିବ। ୟାକୁ ନେଇକି ଆପଣ କେମିତି ଦେଖନ୍ତି କି ଯୋଉ ପ୍ରାଥମିକ ଶିକ୍ଷାର ଗୁଣବତ୍ତା ରହିଛି, ସେ ଗୁଣବତ୍ତାକୁ ବଜାୟ ରଖାଯାଇପାରିବ, ବଢିବ?
ନାଇଁ, ଶିକ୍ଷାର ନିଯୁକ୍ତି ପ୍ରକ୍ରିୟାଟା ସ୍ୱଚ୍ଛ ହବା ଦରକାର, ନିରପେକ୍ଷ ହବା ଦରକାର ଏବଂ ନିଯୁକ୍ତି ପଦ୍ଧତିଟା ସମସ୍ତେ ଜାଣିବା ଦରକାର। ଇଏ ନାହିଁ କି ଅଣ୍ଡରହ୍ୟାଣ୍ଡ ଡିଲ୍ ହେଇଯିବ, କାହାକୁ କିଏ ନିଯୁକ୍ତି ଦେଇଦେଲା, କିଏ କାହାର ଭାଇବନ୍ଦୀ କରିକି ଦେଇଦେଲା। ତେଣୁ ପ୍ରକୃତ ପରୀକ୍ଷା କରାଯାଇ, ରିକ୍ରୁଟମେଣ୍ଟ ପରୀକ୍ଷା କରାଯାଇ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ସେଇ ଶିକ୍ଷକମାନେ ଯେଉଁମାନେ ନିଯୁକ୍ତି ପାଇଲେ ତାଙ୍କର ଆସେସମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ତାଙ୍କର ନିଯୁକ୍ତି ପରେ ତାଲିମ ବ୍ୟବସ୍ଥା ମଧ୍ୟ କରାଯାଉ। କାହିଁକିନା ଶିକ୍ଷକମାନେ ଯଦି ତାଲିମ ପ୍ରାପ୍ତ ହୁଅନ୍ତି, ସେମାନେ ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସକ୍ଷମ ହେଇପାରିବେ ଏବଂ ଶିକ୍ଷକର ଯୋଉ ପ୍ରକାର ରହିଛି ଆପଣଙ୍କର ବେତନ ବ୍ୟବସ୍ଥା, ନିୟମିତ ଭାବେ ବେତନ ପ୍ରଦାନ କରାଯାଉ, ତାଙ୍କର ଅନ୍ୟାନ୍ୟ ୱେଲଫେୟାର ମେଜର୍ସ ଦେଖାଯାଉ।
ନାଇଁ ସାର୍, ମୁଁ ଏଇଥିପାଇଁ ପଚାରିଲି କି ଆପଣ ସ୍ମାର୍ଟ କ୍ଲାସରୁମ୍ କରିବେ, ସ୍ମାର୍ଟ ଲାଇବ୍ରେରୀ କରିବେ, ଏନ୍ଇପି ଲାଗୁ କରିବେ, କିନ୍ତୁ କ୍ଲାସରୁମରେ ପିଲାଙ୍କୁ ପାଠ ପଢିବା ପାଇଁ ଟିଚର ନଥିବେ, ତିନିଟା କ୍ଲାସ ପାଇଁ ଜଣିଆ ଟିଚର ଥିବେ। ତ ଇଏ ପାଠ ପଢାକୁ ନେଇକି ଯୋଉ ଆକ୍ଚୁଆଲି ଯୋଉ ଏମ୍ ଆମେ ସେଟ୍ କରୁଛୁ, ତ ତାକୁ ପୁରା କରିହେବନି ନା?
ନାଇଁ, ସେଇଟା ତ ପୂରଣ ହେଇଯିବ ନା। ବର୍ତ୍ତମାନ ଯୋଉ ହଉଛି 15,000 ଶିକ୍ଷକ ସରକାର ଦେବେ, ସେଟା ପୂରଣ ହେଇଯିବ, କିନ୍ତୁ ନିଯୁକ୍ତି କେମିତି ଦେବେ ସେ ପ୍ରକ୍ରିୟାଟାକୁ ସ୍ୱଚ୍ଛ କରିବା ଦରକାର। ମୋର ପଏଣ୍ଟଟା ହଉଛି ସେଇଟା ଯେ ନିଯୁକ୍ତି ଦେବେ ଠିକ ଅଛି, ନିଯୁକ୍ତି ପ୍ରକ୍ରିୟାଟାକୁ ସ୍ୱଚ୍ଛ କରିବା ଦରକାର ଏବଂ ସେଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହବା ଦରକାର, ତାକି ଆଉ ମାନେ ଯୋଉମାନେ ଅଯୋଗ୍ୟ ଶିକ୍ଷକ ସେମାନେ ପଶି ଆସିବେ ନାହିଁ ଗଳା ବାଟ ଦେଇ। ତେଣୁ ସେଇ ଜିନିଷଟା ଏନସିଓର କରିବା ନିହାତି ଦରକାର। ତେଣୁ ହେଲେ ଶିକ୍ଷା ବ୍ୟବସ୍ଥା ଏବଂ ତାଲିମ ମଧ୍ୟ ଦେବା ଦରକାର, ପ୍ଲସ୍ ସେମାନଙ୍କର ଆସେସମେଣ୍ଟ ହବା ଉଚିତ। ତାଙ୍କର ଯୋଉ ସିସିଆର ବା ଯୋଉ ଗୁପ୍ତ ପଞ୍ଜିକା, ଚରିତ୍ର ପଞ୍ଜିକା ରହିଛି, ସେଇଟା ମେଣ୍ଟେନ ହେଇ ସେମାନଙ୍କର ଦକ୍ଷତା ମାପ କରିବା ପାଇଁ ଗୋଟେ କିଛି ଗାଇଡଲାଇନ ରହିବା ଉଚିତ। ତାହେଲେ ଶିକ୍ଷକମାନେ ନିଜ କାର୍ଯ୍ୟ ପାଇଁ ତତ୍ପର ରହିବେ ଏବଂ ଯୋଉ ଦୂର ଦୂରାନ୍ତ ଅଞ୍ଚଳ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଇତ୍ୟାଦି ଅଞ୍ଚଳରେ ସେଠି କଣ ହଉଛି, ଶିକ୍ଷକମାନେ ନାହାନ୍ତି, ପିଲା ନାହାନ୍ତି କି ଶିକ୍ଷକ ନାହାନ୍ତି। ଶିକ୍ଷକମାନେ ଖାଲି ପଇସା ନଉଛନ୍ତି, ଦରମା ନେବାକୁ ଯାଆନ୍ତି, ଡମି ଶିକ୍ଷକମାନେ ସେଠି କାମ କରନ୍ତି। ସେଗୁଡ଼ିକ ମଧ୍ୟ ସୁପରଭାଇଜ କରିକି ସେଗୁଡ଼ିକ ବନ୍ଦ କରିବା ଦରକାର, ସେ କୁପ୍ରଥାର ବିଲୋପ କରିବା ଦରକାର। ଏଇ ସବୁ ସରକାରୀ ସ୍ତରରେ ପଦକ୍ଷେପ ନେବା ଦରକାର। ଯୋଉ ଡିଓ, ବିଓ, ଆପଣଙ୍କର ଡାଇରେକ୍ଟର ଏମାନେ ଅଛନ୍ତି, ଏମାନେ କ୍ଷେତ୍ର ପରିଦର୍ଶନ କରନ୍ତୁ, ଫିଲ୍ଡ ଭିଜିଟ କରିକିରି ଏଇ ସବୁ ଜିନିଷ ଏନସିଓର କଲେ ଯାଇ ଠିକ ଠାକ ହବ।
ନିହାତି, ଏବଂ ସବୁରି ମୂଳରେ ଆସୁଛି ସେ ଗୋଟିଏ କଥା କି କେମିତି କ'ଣ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ସେ ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା କଥା ହଉ କିମ୍ବା ଯୋଉଠି ସ୍କିମାଟିକ୍ ଶିକ୍ଷକଙ୍କର ଗୋଟେ ପଟେ ସରକାର କହୁଛନ୍ତି କି ଷ୍ଟ୍ରିମଲାଇନ୍ କରାଯିବ ବ୍ୟବସ୍ଥାକୁ ଏବଂ ରେଗୁଲାରାଇଜ୍ କରାଯିବା ପାଇଁ ନିର୍ଦ୍ଦେଶ ବି ଦେଉଛନ୍ତି, ସେଠି ବିଏସ୍ସି ଏବଂ ସିଏଚ୍ଏସ୍ସି କୁ ମର୍ଜ ଭଳି ଏକ ବଡ଼ ନିଷ୍ପତ୍ତି ବି ସାମ୍ନାକୁ ଆସୁଛି, ଯାହା ଶିକ୍ଷା ବ୍ୟବସ୍ଥାକୁ ଏକ ବଡ଼ ସଂସ୍କାର ଦିଗକୁ ନେଉଛି ବୋଲିକି ଆମେ ଆଲୋଚନା କରୁଛୁ।